ଅଧାରୁ ବନ୍ଦ ରହିଲା ମୌସୁମୀ ଅଧିବେଶନ। ଗୁରୁତ୍ୱପୂର୍ଣ୍ଣ ବିଲ୍ ପାରିତ ହେବା ପରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ରାଜ୍ୟସଭାକୁ ସାଇନେଡାଇ ଘୋଷଣା। ଅଧିକରୁ ଅଧିକ ସାଂସଦ କରୋନା ସଂକ୍ରମିତ ହେବା ପରେ ନିଆଗଲା ନିଷ୍ପତ୍ତି। ରାଜଧାନୀରୁ ପୁଣି ଧରାପଡ଼ିଲା ବ୍ରାଉନ୍ ସୁଗାର। ବିକ୍ରି ପାଇଁ ଯୋଜନା ବେଳେ ମଞ୍ଚେଶ୍ୱର ଅଞ୍ଚଳରୁ ପ୍ରାୟ 13 ଲକ୍ଷ ଟଙ୍କାର 130 ଗ୍ରାମ ବ୍ରାଉନ୍ ସୁଗାର ଜବତ। ଦୁଇ ଜଣଙ୍କୁ ଗିରଫ କଲା କମିଶନରେଟ୍ ପୋଲିସ। ମୟୂରଭଞ୍ଜ କରଞ୍ଜିଆ ଥାନା କିଆପଣପଶି ଗାଁରେ ଅଭାବନୀୟ ଘଟଣା। 500 ଟଙ୍କା ଚୋରି କରିଥିବାରୁ ନାବାଳକକୁ ପିଟି ପିଟି ହତ୍ୟା ଅଭିଯୋଗ। ମାଡ଼ ମାରିଥିବା ନେଇ ପଡ଼ୋଶୀଙ୍କ ସ୍ୱୀକାର। ସାଇଣ୍ଟିଫିକ୍ ଟିମ୍ର ଖୋଳତାଡ଼। ନବରଙ୍ଗପୁର ନନ୍ଦାହାଣ୍ଡି ଦୋହଣା ସ୍କୁଲ ପରିସରରେ ପଶିଲା ଭାଲୁ। ଖାଦ୍ୟ ଅନ୍ୱେଷଣରେ ଜଙ୍ଗଲରୁ ଚାଲି ଆସିଥିବା ସୂଚନା। ପହଞ୍ଚିନି ବନ ବିଭାଗ। ଲୋକେ ଭୟଭୀତ। କେନ୍ଦ୍ରାପଡ଼ା ରାଜନଗର ମାଣପଡ଼ା ଗାଁରେ ମା ଝିଅଙ୍କ ଶବ ପଡ଼ି ରହିବାକୁ ନେଇ ଉତ୍ତେଜନା। ଆଲୋଚନା ପାଇଁ ଯାଇଥିବା ବିଡିଓ, ତହସିଲଦାର ଏବଂ ଆଇଆଇସିଙ୍କୁ ଅଟକ ରଖିଲେ ଗାଁ ଲୋକେ। କହିଲେ ପୋଲିସ ଉପରେ ଭରସା ନାହିଁ। ଦୁର୍ଗାପୂଜାରେ ମୂର୍ତ୍ତି ନିର୍ମାଣ ବିବାଦ। ମୂର୍ତ୍ତି ଉଚ୍ଚତା ନିର୍ଦ୍ଧାରଣ ନେଇ ହାଇକୋର୍ଟରେ ତିନି ମାମଲା ରୁଜୁ। ଅଦାଲତ ଅବମାନନା ରିଭ୍ୟୁ ଏବଂ ରିଟ୍ ପିଟିସନ ଦାଖଲ କଲା ବାଲୁବଜାର ପୂଜା କମିଟି। କରୋନା ନେଲା ଆଉ 15 ଜୀବନ। ରାଜ୍ୟରେ 736କୁ ବଢ଼ିଲା କୋଭିଡ ମୃତ୍ୟୁ ସଂଖ୍ୟା। ଏପଟେ 24 ଘଣ୍ଟାରେ 4237 ନୂଆ ଆକ୍ରାନ୍ତ ଚିହ୍ନଟ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 647। ଦେଶରେ ଦିନକରେ 83,000 ପାର। ଏବଂ ବର୍ଷାରେ ବେହାଲ ମାୟାନଗରୀ ମୁମ୍ବାଇ। ପ୍ରବଳ ବର୍ଷାରୁ ଜଳମଗ୍ନ ଅନ୍ଧେରି ଅଞ୍ଚଳ। ବୁଡ଼ିଲା ରେଳଧାରଣା। ପାଣିରେ ଭାସିଲା ନାୟର ହସ୍ପିଟାଲର ଆସବାବପତ୍ର। ରାସ୍ତାରେ ଚାଲୁଛି ଅଣ୍ଟାଏ ଉଚ୍ଚର ପାଣି।